ଆଜ୍ଞା, ଯେବେଠୁ ଇଣ୍ଟରନେଟ ଦୁନିଆ ଆରମ୍ଭ ହେଇଛି, ଆମେ ଇଣ୍ଟରନେଟ କଣ ଜାଣିନୁ। ଆମ ଗାଁ ଆଉ ଆମର ପଞ୍ଚାୟତର ପାଞ୍ଚ ଛଅଟି ଗାଁ ଆଜ୍ଞା ଇଣ୍ଟରନେଟ କଣ ଜାଣିନାହାନ୍ତି। ତ ତାପରେ ମୋ ବାପା ଅମଳରୁ ସେମାନେ ଅଭିଯୋଗ କରି ଆସୁଥିଲେ। ତାପରେ ମୋ ବଡ ଭାଇ ମାନେ ଅଭିଯୋଗ କଲେ। ତାପରେ ଆମେ ଅଭିଯୋଗ କରି କରି ଥକି ଗଲୁ ଆଜ୍ଞା। ଆମେ ତ ପିଲାମାନେ, ଯେହେତୁ ବାଇକ୍ ହଉ କି ସାଇକେଲ ହଉ, ତ ବହୁତ ଜଲ୍ଦି ଯାଇକି 40 କିଲୋମିଟର, 50 କିଲୋମିଟର ଯାଉ ଭାରି ଫୋନ କରିବା ପାଇଁ। ଆଉ ନହେଲେ ତ ଯାଇକି ପାହାଡ ଉପରକୁ ଯିବୁ। ପାହାଡ ଆମର ଗାଁର ହବ 20-25 କିଲୋମିଟର ହବ। ପାହାଡ ଉପରକୁ ଚଢୁ ଯାଇ କଲ୍ କରିବା ପାଇଁ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପଚରାଯାଏ, ବିନା ନେଟୱାର୍କ ଏବଂ ବିନା ଫୋନରେ ଆପଣ ଗୋଟିଏ ଦିନ ରହିବା ସମ୍ଭବ କି? ଆପଣଙ୍କ ଉତ୍ତର ଆସିବ ନା। କିନ୍ତୁ ଏମିତି ବି ଗୋଟେ ଗାଁ ଅଛି, ଯେଉଁ ଗାଁ ଆଜିକୁ ଅନେକ ଦିନ ଧରି ନେଟୱାର୍କ ସେବାରୁ ପୁରାପୁରି ବଞ୍ଚିତ ହୋଇଛି। ନେଟୱାର୍କ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ସ୍ୱାଧୀନତାର 79 ବର୍ଷ ଅତିକ୍ରମ କରିଛି, କିନ୍ତୁ ଅଭିଶପ୍ତ ଅବସ୍ଥାରେ ଅଛି ଅନୁଗୁଳ ଜିଲ୍ଲାର ଏଇ ଗାଁଟି। ଏ ଗାଁର ବ୍ୟକ୍ତିମାନେ ଆଜି ଯାଏଁ ନେଟୱାର୍କ କ'ଣ ଜାଣନ୍ତି ନାହିଁ। ଗୋଟେ କଲ୍ କରିବା ପାଇଁ 40ରୁ 50 କିଲୋମିଟର ଆସନ୍ତି, ଗୋଟେ କଲ୍ କରିବା ପାଇଁ, କଥା ହେବା ପାଇଁ। ସେମାନେ ଭୋଟ ଦିଅନ୍ତି, ଏମଏଲଏ, ଏମପି ଚୟନ କରନ୍ତି, କିନ୍ତୁ ତାଙ୍କ ଦୁଃଖ ଦୁର୍ଦ୍ଦଶା ଆଜି ସରକାରଙ୍କ କର୍ଣ୍ଣପାତ ହେଉନି। 79 ବର୍ଷ ସ୍ୱାଧୀନତା ପୁରିଛି, କିନ୍ତୁ ଆଜି ଯାଏ ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି ଏବଂ ଗୋଟେ ଅଭିଶପ୍ତ ଗାଁ ଭାବେ ନେଟୱାର୍କ କ'ଣ ସେ ଜାଣନ୍ତି ନାହିଁ। ସେ ଗାଁ ହେଉଛି ଅନୁଗୁଳ ଜିଲ୍ଲାର ପାଲହଡ଼ା ବ୍ଲକର ଇଏ ଗାଁ, ଯାହା ନାଁ ହେଲା ଜମ୍ବୁଆ ଗାଁ। ଆଉ ସେଇ ପ୍ରତିବାଦରେ ଅନେକ ପ୍ରତିବାଦ କରିଛନ୍ତି। ଆଜି ଇଏ ପ୍ରତିବାଦ କରିଛନ୍ତି, ୟାଙ୍କ ପୂର୍ବରୁ ତାଙ୍କ ବାପା ପ୍ରତିବାଦ କରୁଥିଲେ, ତାଙ୍କ ଜେଜେ ପ୍ରତିବାଦ କରୁଥିଲେ, କିନ୍ତୁ ସବୁ ପ୍ରତିବାଦ ଆଜି ସରକାରଙ୍କ କର୍ଣ୍ଣପାତ ହେଇନି। ଅଭିନବ ଢଙ୍ଗରେ ସାଇକେଲରେ 250 କିଲୋମିଟର, 250 କିଲୋମିଟର ଯାତ୍ରା କରି ଆଜି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କୁ ସିଧାସଳଖ କମ୍ପ୍ଲେନ କରିବେ, ନିଜର ସ୍ୱର ଶାଣିତ କରିବେ ଆଉ ରଣହୁଙ୍କାର ଦେଇ କହିବେ ଯେ କି ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ପରେ ବି ଆମ ଗାଁ ଆଜି ଅବହେଳିତ ଅବସ୍ଥାରେ ଅଛି, ଯେମିତି ନେଟୱାର୍କ ଆମ ପାଇଁ ସାତ ସପନ। ଅଭିନବ ଢଙ୍ଗରେ ଗୋଟେ ବିଦ୍ରୋହ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ପାଲହଡ଼ା ଜମ୍ବୁଆ ଅନୁଗୁଳ ଜିଲ୍ଲାରୁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଆସିଛନ୍ତି। ଆଜି ଆମ ପାଖରେ ସେ ଯୁବକ ଅଛନ୍ତି ଯେ କି ସାଇକେଲରେ 250 କିଲୋମିଟର ଲମ୍ବା ଯାତ୍ରା କରିଛନ୍ତି। ତାଙ୍କ କଥା ସରକାରଙ୍କ କର୍ଣ୍ଣପାତ ହେବ କି ନାହିଁ ଆଉ ତାଙ୍କ ଗାଁକୁ ଇଲେକ୍ଟ୍ରିକ ସଂଯୋଗ କରାଯିବ କି ନାହିଁ, ସେ ଅନେକ ପ୍ରଶ୍ନ ନେଇ ଆଜି ଆସିଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଉଛି ଶ୍ରୀତମ ନାୟକ। ଆଉ ମୋ ଜିଲ୍ଲା ହେଉଛି ଅନୁଗୁଳ ଆଉ ମୋ ବ୍ଲକ ହେଉଛି ପାଲହଡ଼ା। ଆଉ ମୁଁ ଝାରବଡ଼ା ପଞ୍ଚାୟତର ଜଣେ ସ୍ଥାୟୀ ବାସିନ୍ଦା ଆଉ ମୋ ଘର ହେଉଛି ଜାମ୍ବୁଆ। ଆଜ୍ଞା, ଆମର ଇଣ୍ଟରନେଟ ଦୁନିଆ ଯେବେଠୁ ହେଲାଣି, ଆମ ଗାଁ ଆଉ ଆମର ପଞ୍ଚାୟତର ପାଞ୍ଚ ଛଅଟି ଗାଁ ଆଜ୍ଞା ଇଣ୍ଟରନେଟ କ'ଣ ଜାଣିନାହାନ୍ତି। ଆଉ ଇଣ୍ଟରନେଟ କ'ଣ କିଛି ଜାଣିନାହାନ୍ତି ଆଜ୍ଞା। ଯଦି ଆମ୍ବୁଲାନ୍ସକୁ ଫୋନ କରିବୁ, ତାହେଲେ ଲୋକମାନେ ଗଛ ଉପରେ ସେ ଚଢି ଯାଉଛନ୍ତି ଆମ୍ବୁଲାନ୍ସକୁ ଫୋନ କରିବା ପାଇଁ। ଆଉ ଯାହାଫଳରେ ଏବେ ସବୁ ଇଣ୍ଟରନେଟରେ ପାଠ ପଢା ହଉଛି, ତ ଛୁଆମାନେ ପାଠ ପଢି ପାରୁନାହାନ୍ତି ଇଣ୍ଟରନେଟରେ।
କେତେ ଦିନ ଧରି ଆପଣ ଇଣ୍ଟରନେଟ ସେବାରୁ ଆପଣଙ୍କ ଗାଁ ବା ଆପଣମାନେ ସମସ୍ତେ ବଞ୍ଚିତ ଅଛନ୍ତି?
ଆଜ୍ଞା, ଯେବେଠୁ ଇଣ୍ଟରନେଟ ଦୁନିଆ ଆରମ୍ଭ ହେଇଛି, ଆମେ ଇଣ୍ଟରନେଟ କଣ ଜାଣିନୁ ଆଜ୍ଞା। ଆଜି 5G ଚାଲିଲାଣି ଆଉ ଆଗକୁ 6G ଚାଲିବ, କିନ୍ତୁ ଆମ ଗାଁରେ 2G ବି ନେଟୱାର୍କ, 1G network ବି ନାହିଁ ଭାଇ।
ଆଚ୍ଛା, ଆପଣମାନେ ଭୋଟ ଦିଅନ୍ତି?
ହଁ ଆଜ୍ଞା, ଭୋଟ ଦଉ ସବୁ। ବହୁତ ସାରା ପ୍ରଶାସନକୁ ଆମେ ଜଣେଇ ସାରିଲୁଣି କି ମତେ ଆଜ୍ଞା 23-24 ବର୍ଷ ହେଲାଣି। ତ ତାପରେ ମୋ ବାପା ଅମଳରୁ ସେମାନେ ଅଭିଯୋଗ କରି ଆସୁଥିଲେ। ତାପରେ ମୋ ବଡ ଭାଇ ମାନେ ଅଭିଯୋଗ କଲେ। ତାପରେ ଆମେ ଅଭିଯୋଗ କରି କରି ଥକି ଗଲୁ। ଶେଷ ବେଳକୁ ମତେ ଏଇ ରାସ୍ତାଟା ଠିକ ଲାଗିଲା କି ମୁଁ ନିଜେ ଭାବିଲି କି ମୁଁ ନିଜେ ସାଇକେଲରେ ଯିବି ଆଉ ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ନିଜେ ଦେଖା କରିବି ଆଉ ଆମ ଅଞ୍ଚଳର ଦୁଃଖ ତାଙ୍କୁ ଜଣେଇବି।
ଓକେ, ଯୋଉମାନେ ଏମଏଲଏ ଛିଡା ହୁଅନ୍ତି ବା ଆପଣଙ୍କ ସରପଞ୍ଚ ଯୋଉମାନେ ଛିଡା ହୁଅନ୍ତି, ଆପଣ ତାଙ୍କୁ ଭୋଟ ଦିଅନ୍ତି, କଣ ପ୍ରତିଶ୍ରୁତି ଆପଣଙ୍କୁ ଦିଅନ୍ତି? ପ୍ରତିଶ୍ରୁତି ଦେଇଥିବେ, ଲାଇନ ସଂଯୋଗ କରାଇବେ, ନେଟୱାର୍କ ସଂଯୋଗ କରାଇବେ, ଆପଣଙ୍କୁ ଇଣ୍ଟରନେଟ ସଂଯୋଗ କରାଇବେ, ଏମିତି ପ୍ରତିଶ୍ରୁତି ଦେଇଛନ୍ତି କି ନାହିଁ?
ଆଜ୍ଞା, ଏମିତି ତ ପ୍ରତିଶ୍ରୁତି ବହୁତ କିଛି ଦେଇ ଦିଅନ୍ତି ଆଜ୍ଞା। ଆମେ ଏଇଟା ଘର କରିଦବୁ, ଆମେ ଏଇଟା ତମ ଗାଁକୁ ପୁରା ନୂଆ ଡେଭଲପ କରିବୁ, ସବୁ ଜିନିଷ ନୂଆ ନୂଆ ଆଣିବୁ। ତାପରେ ସେ ଗୋଟେ ଥର ପଦବୀ ପାଇସାରିଲା ପରେ ଆଜ୍ଞା ଭୁଲି ଯାଆନ୍ତି। ଆଜି ବି ଆମ ଗାଁରେ ଆପଣମାନେ ଯାଆନ୍ତୁ କି କେହି ଦେଖି, ଯିଏ ବି ଯିବେ ଦେଖିବେ, ବହୁତ ସାରା ଘର ଏମିତି ଭଙ୍ଗା ହେଇକି ଅଧା ଭଙ୍ଗାରେ ପଡିଛି। ଆଉ ମୋ ପାଖରେ ଭିଜୁଆଲ ବି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ କି ଏମିତି ଛାତ ଘର ବନା ହେଇଛି କି ଯୋଉ ଛାତ ଘରୁ ପାଣି ଗଳୁଛି ଆଉ ସେ ଛାତ ଘରେ ଲୋକ ରହିପାରୁନାହାନ୍ତି।
ସରକାରଙ୍କ ଯୋଉ ଯୋଜନା ଅଛି, ଇନ୍ଦିରା ଆବାସ ଯୋଜନା, ଆଗରୁ ବିଜୁ ପକ୍କା ଘର।
ଯୋଜନା ଥିଲା, ଏସବୁ ଯୋଜନା, ସରକାରଙ୍କ ସମସ୍ତ ଯୋଜନା ଆପଣ ପାଉଛନ୍ତି କି?
ଆଜ୍ଞା ହଁ, ମିଳୁଛି, କିନ୍ତୁ ତା ପୁଣି ଆମକୁ ଯୋଉଠି ଲୋକ ରହିପାରିବେନି ସେଇଭଳିଆ କାମ କରୁଛନ୍ତି ଏମାନେ।
ଆଚ୍ଛା, ଆପଣଙ୍କ ଯଦି କୌଣସି ଏମର୍ଜେନ୍ସିରେ ଆପଣ ଆମ୍ବୁଲାନ୍ସକୁ ଫୋନ କରିବା ପାଇଁ ପଡ଼ିବ, ଯେତେବେଳେ ଫାୟାରକୁ ଫୋନ କରିବା ପାଇଁ ପଡ଼ିବ, ତ ଆପଣ କେମିତି ଫୋନ କରନ୍ତି ଆଉ କେତେ ଜାଗା ଯାଆନ୍ତି ଗୋଟେ କଲ୍ କରିବା ପାଇଁ?
ଆଜ୍ଞା, ଆମେ ତ ପିଲାମାନେ ଯେହେତୁ ବାଇକ୍ ହଉ କି ସାଇକେଲ ହଉ, ତ ବହୁତ ଜଲ୍ଦି ଯାଇକି 40 କିଲୋମିଟର, 50 କିଲୋମିଟର ଯାଉ ଭାରି ଫୋନ କରିବା ପାଇଁ। ଆଉ ନହେଲେ ତ ଯାଇକି ପାହାଡ ଉପରକୁ ଯିବୁ। ପାହାଡ ଆମର ଗାଁର ହବ 20-25 କିଲୋମିଟର ହବ। ପାହାଡ ଉପରକୁ ଚଢୁ ଯାଇ କଲ୍ କରିବା ପାଇଁ, ଆମର ଆମ୍ବୁଲାନ୍ସ ହଉ କି ସେ ଅଗ୍ନିଶମ ବିଭାଗ ହଉ, ଆଉ ନହେଲେ ଲୋକମାନେ କିଛି କିଛି ଗଛ ଉପରକୁ ଚଢି ଯାଆନ୍ତି ଫୋନ କରିବା ପାଇଁ।
ଆଚ୍ଛା, ମେଡିକାଲ ସୁବିଧାରୁ ନିଶ୍ଚିତ ଭାବେ ବଞ୍ଚିତ ହେଉଥିବେ ଆଉ ପିଲାମାନେ ପାଠ ପଢିବା ପାଇଁ କୋଉଠି ନା କୋଉଠି ନାନା ଅସୁବିଧାର ସମ୍ମୁଖୀନ ହେଉଥିବେ। କେମିତି କଣ ମୁକାବିଲା କରନ୍ତି ଆଉ କେମିତି ପିଲାମାନେ, କାରଣ ମଝିରେ କୋଭିଡ ଟାଇମରେ ଇଣ୍ଟରନେଟରେ ପାଠ ପଢା ଯାଉଥିଲା, ତ କୋଭିଡ ଟାଇମରେ ଆପଣଙ୍କ ପିଲାମାନେ କେମିତି ପଢୁଥିଲେ?
ଆଜ୍ଞା, କୋଭିଡ ଟାଇମରେ ପିଲାମାନେ ଇଣ୍ଟରନେଟ ରେ ପାଠ ପଢି ନାହାନ୍ତି। ଆମର ଇଣ୍ଟରନେଟ ରୁ ବଞ୍ଚିତ ଥିଲେ ପାଠ ପଢିବାରୁ ଆଜ୍ଞା।
ଆଚ୍ଛା, ତ କେମିତି ପଢିଲେ? ଟୋଟାଲି ପଢି ନାହାନ୍ତି?
ନାଇଁ ଆଜ୍ଞା, ଇଣ୍ଟରନେଟ ଏଇ ଯୋଉ କୋଭିଡ ଟାଇମରେ ଇଣ୍ଟରନେଟରେ ପିଲାମାନେ ଆମର ପାଠ ପଢି ନାହାନ୍ତି।
ଆପଣଙ୍କ ଏମଏଲଏ କିଏ ଅଛନ୍ତି?
ଆମର ଏମଏଲଏ ଏବେ ଆମ ବ୍ଲକର ଏମଏଲଏ ଅଛନ୍ତି, ଅଶୋକ ମହାନ୍ତି ଏବେ ଅଛନ୍ତି।
କୋଉ ଦଳର?
ଆଜ୍ଞା, ସେ ବିଜେପି ଦଳରେ ଏବେ ଅଛନ୍ତି ନେତା।
ସେ କିଛି ଏହାର ସମାଧାନ କରୁନାହାନ୍ତି?
ଆଜ୍ଞା, ତାଙ୍କୁ ଆମେ 2 ବର୍ଷ ହେଇଗଲାଣି ଅଭିଯୋଗ କଲୁଣି, ସେ ଆମର ଅଭିଯୋଗ ଟୋଟାଲ ଶୁଣୁନାହାନ୍ତି।
ଆଉ ସରପଞ୍ଚ?
ସରପଞ୍ଚ କଥା ତ ଆଗେ ଛାଡି ଦିଅନ୍ତୁ, ସେ ତାଙ୍କ କଥା କଣ କହିବି। ସେ ତାଙ୍କୁ ବି ଆମେ ବହୁତ ସାରା ଆମର ମୋ ବସ୍ ଚାଲିବା ପାଇଁ ଆଜ୍ଞା, ଆମର ଦିଟା ପଞ୍ଚାୟତରେ ମୋ ବସ୍ କି ଆମ ବସର ଯୋଜନା ଟୋଟାଲ ଚାଲୁ ନାହିଁ। 3 ବର୍ଷ ହେଲାଣି ବସ୍ ଚାଲିଲାଣି, କିନ୍ତୁ ଆମ ବାଟେ ଆମେ ବହୁତ ସାରା ଲିଖିତ ଅଭିଯୋଗ କଲୁଣି ଯାଇକି ସରପଞ୍ଚକୁ ଆମର ପଞ୍ଚାୟତର, କିନ୍ତୁ ସେମାନେ କିଛି ବୁଝୁନାହାନ୍ତି ଟୋଟାଲ ଭାଇ। ଆମ ଆଡେ ବସ୍ ବି ଚାଲୁନି ଆଜି ପର୍ଯ୍ୟନ୍ତ।
ଇଏ ମନସ୍ଥ କେମିତି କଲେ ଯେ କି ଗୋଟେ ଅଭିନବ ପ୍ରୟାସ କରିବେ, ଚାଲି ଚାଲି 250 କିଲୋମିଟର ଯାତ୍ରା କରିବେ? ଚାଲି ଚାଲି 250 କିଲୋମିଟର ଯାତ୍ରା କେତେ କଷ୍ଟଦାୟକ ଥିଲା?
ଆଜ୍ଞା, କଷ୍ଟ ତ ଲାଗିବ, ଯେହେତୁ ମୁଁ କେବେ ଏମିତିରେ ବି ମୋର ଅଭ୍ୟାସ ନଥିଲା କେବେ ସାଇକେଲରେ ଏତେ ଏତେ ବାଟ ଆସିବି ବୋଲି ମୁଁ ବି କେବେ ଭାବି ନଥିଲି ବି। ତାପରେ ମନରେ ଗୋଟେ ଦୃଢ ସଂକଳ୍ପ ଆସିଲା କି ଆମ ଅଞ୍ଚଳରେ ଏତେ ଲୋକମାନେ ଦୁଃଖ କଷ୍ଟ ପାଉଛନ୍ତି। ଆଜ୍ଞା, ମୁଁ ତ ଆଜି 4 ଦିନ 3 ଦିନ ହଉଛି ଆଜ୍ଞା, ମତେ ଏତିକି କଷ୍ଟ ଲାଗୁଛି ଯାହା ଏଇଠିକି ଆସିଛି ପହଞ୍ଚିଛି ଭୁବନେଶ୍ୱରରେ। ମୋ ଅଞ୍ଚଳର ଲୋକମାନେ ଆଜିକୁ 50-60 ବର୍ଷର ତଳରୁ ସେମାନେ କେତେ ଦୁଃଖ କଷ୍ଟ ସହୁଛନ୍ତି ଆଜ୍ଞା ଆମର।
ଆପଣ କେମିତି କଣ ଖାଇଲେ, କେମିତି କଣ ଆସିଲେ, ରହିଲେ କେମିତି କଣ, କେମିତି ସୁବିଧା ସବୁ ଥିଲା?
ଆଜ୍ଞା, ମୁଁ ଫାଷ୍ଟ ଯୋଉଦିନ ଆସିଲି ତ ଢେଙ୍କାନାଳ ପର୍ଯ୍ୟନ୍ତ ପଳେଇ ଆସିଲି। ଯେହେତୁ ଆମ ଗାଁଠୁ ଢେଙ୍କାନାଳ ହେଇଯିବ 160 କିଲୋମିଟର। ତ ଆସିଲା ଭିତରେ ମତେ ତ ଢେଙ୍କାନାଳ ପହଞ୍ଚିଲା ଭିତରେ ରାତି 9ଟା ହେଇଯାଇଥିଲା ଆଜ୍ଞା। ତାପରେ ଢେଙ୍କାନାଳରେ ମୁଁ ସେଇଠି ରହିଲି, 2 ଖଣ୍ଡ ରୁଟି ଖାଇକି ଆଜ୍ଞା ଶୋଇଛି ରାତିରେ ମୁଁ ଢେଙ୍କାନାଳରେ।
ସରକାରଙ୍କୁ, ମୋହନ ମାଝୀଙ୍କୁ ଦେଖା କଲେଣି, ମୁଖ୍ୟମନ୍ତ୍ରୀଙ୍କୁ?
ନାଇଁ ଆଜ୍ଞା, ଏ ପର୍ଯ୍ୟନ୍ତ ମୁଁ ଦେଖା କରିନି। ତ ଆଜି ମୁଁ ଆସିକି ପହଞ୍ଚିଲି ଆମର ଭୁବନେଶ୍ୱର ବିଧାନସଭାରେ। ତ ଭୁବନେଶ୍ୱର ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱର ବିଧାନସଭାକୁ ଯାଇଥିଲି। ତାପରେ ସେଇଠି ଗଲା ପରେ ମତେ ସେଇଠି ପୁଲିସ ଭାଇ ମାନେ ରଖେଇଦେଲେନି, ସେଇ ମାନେ ବିଧାନସଭା ଗେଟ୍ ସାମ୍ନା ରଖେଇଦେଲେନି, ଯାହାଫଳରେ କି ମତେ ବାହାରକୁ ଗଲେ ତମେ ସେ ଆଡକୁ ଯାଅ, ଏଇ ଯୋଉ ହଁ, ମତେ କହିଲେ କି ତମେ ଯୋଉ ସେବାଟେ ଆନ୍ଦୋଳନ ଯୋଉବାଟେ କରନ୍ତି ସେବାଟେ ବସିକି ତମେ ଯାଅ, ସେବାଟେ ବସିବ।
ଧକ୍କା ଦେଇ ବାହାର କରିଦେଲେ?
ତାପରେ ସେଇଠି ଗଲି, ସେଇଠି ଅଧଘଣ୍ଟା ଏତେ ବସିଲି। ତାପରେ ପୁଣି ସେଇଠୁ ମତେ ବି ଭାଇମାନେ କିଏ କହିଲେ କି ତମେ ଯାଅ ସେଇଠିକି, ଆମର ଯୋଉ କଣ ଏଟା ଅଭିଯୋଗ ଶୁଣାଣି ଯୋଉଠି ହଉଛି ସେଇଠିକି, ସେଇ ଅଫିସ।
ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ।
ହଁ, ସେଇ ପ୍ରକୋଷ୍ଠକୁ ଗଲି। ଆଉ ସେଇଠି ତାପରେ ସେ କହିଲେ କି ସୋମବାରକୁ ସୋମବାର ହଉଛି। ତାପରେ ଆସିକି ବାସ୍ ଜଷ୍ଟ ଏଇଠି ବସିଥିଲି।
ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ଶୁଣନ୍ତି, ଆପଣଙ୍କ କନଭରସେସନ ତାଙ୍କ ସହିତ ସିଧା ସଳଖ ହୁଏ, କଣ ଗୋଟେ ଦାବି ରଖିବ, କେମିତି ସ୍ୱର ଶାଣିତ କରିବ ଯେ କି ଆପଣଙ୍କ କଥା ତାଙ୍କ କର୍ଣ୍ଣପାତ ହେବ? କଣ ପ୍ରଥମ ଦାବି ରଖିବ? କାରଣ ଆପଣ ଟୋଟାଲି ପଞ୍ଚାୟତ ପାଇଁ ଆପଣ ଆସିଛନ୍ତି, ଗୋଟେ ବ୍ଲକ ପାଇଁ ଆପଣ ଆସିଛନ୍ତି।
ଆଜ୍ଞା, ତ ମୁଁ ଆମ ଗାଁର, ଆମର ସେଇଠି ପଞ୍ଚାୟତର 4-5 ଖଣ୍ଡ ଗାଁର ସିଗ୍ନେଚର, ମାନେ ଲିଖିତ ସିଗ୍ନେଚର ନେଇକି ଆସିଛି।
କେତେ ସିଗ୍ନେଚର ଆଣିଛନ୍ତି?
ଆଜ୍ଞା, 25ଟାରୁ 28ଟା ସିଗ୍ନେଚର ମୁଁ ନେଇକି ଆସିଛି ସମସ୍ତଙ୍କର ଗୋଟେ ଲିଖିତ ଆକାର।
ଏତେ ବଡ ଗାଁ, ମାତ୍ର 25-28 ଲୋକ, ଅଧିକ ତ କରିପାରିଥାନ୍ତେ।
ଅଧିକ କରିପାରିଥାନ୍ତେ, ଯେହେତୁ ଏବେ ଚାଷ ସମୟ ଲାଗିଛି, ତ ଲୋକମାନେ ବହୁତ ମାନେ କାମରେ ବ୍ୟସ୍ତ ରହୁଛନ୍ତି। ତ ଯେ ଯେ ଘରେ ଥିଲେ, ମୁଁ ଆଉ ଇଆଡେ ଆସିବାର ଜର୍ଣ୍ଣିଟା ବହୁତ ଜଲ୍ଦି ଗଲି, ତ ସେଥିପାଇଁ ବୋଲି କମ ଆଣିପାରିଲି।
ଆଉ ଆପଣଙ୍କ ଯିଏ ଏମଏଲଏ ଅଛନ୍ତି, ସେ କେମିତି କଣ ନେଟୱାର୍କ ଚଲାଉଛନ୍ତି?
ତାଙ୍କର ଆଜ୍ଞା, ତାଙ୍କର କଣ ଅଛି, ସେ ତାଙ୍କର ତ ସେମାନେ ମାର୍କେଟ ରହିଲେ, ତାଙ୍କର 5G network ଚାଲେ ଆଜ୍ଞା। ହଁ, ତ ଆମେ କଣ ନେଟୱାର୍କ ରହୁ, ଆମର କେମିତି ବଞ୍ଚୁ କଣ ନାହିଁ, ସେମାନଙ୍କର କଣ ଯାଉଛି ଆଜ୍ଞା।
ଲାଗୁଛି ଆପଣଙ୍କ ସମସ୍ୟାର ତ୍ୱରିତ ସମାଧାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ଆଜ୍ଞା, ମୁଁ ତ ସେଇ ଆଶା ନେଇକି ତ ଆଜ୍ଞା ଏତେ ବାଟ ସାଇକେଲ ପଦଯାତ୍ରାରେ ଆସିଛି ମୋ ସମସ୍ୟାର ସମାଧାନ କରିବା ପାଇଁ। ଦେଖାଯାଉ କଣ କରୁଛନ୍ତି ଆମର ମାନ୍ୟବର।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗୋଟେ ଅଭିନବ ଢଙ୍ଗରେ ଗୋଟେ ଯୁବକ ଅଣ୍ଟା ଭିଡ଼ିଛି, ସିଧାସଳଖ ସରକାରଙ୍କ ପାଖକୁ ଆସିଛି, ନିଜର ସ୍ୱର ଶାଣିତ କରୁଛି। ଇଏ କେବଳ ଇଏ ପ୍ରତିବାଦର ସ୍ୱର ନୁହେଁ, ଟୋଟାଲ ସମଗ୍ର ପଞ୍ଚାୟତ ୟାଙ୍କ ପଛରେ ଅଛନ୍ତି। କୋଉଠି ନା କୋଉଠି ସ୍ୱାଧୀନତାର ପ୍ରତି 79 ବର୍ଷ ଅତିକ୍ରମ କରିଛି, ସ୍ୱାଧୀନତା ସରିଛି, କିନ୍ତୁ 79 ବର୍ଷ ଧରି ଆଜି ଏମାନେ ନେଟୱାର୍କ, ଇଣ୍ଟରନେଟ କ'ଣ ଜାଣନ୍ତି ନାହିଁ। 40 କିଲୋମିଟର ଅଧିକ ଆସନ୍ତି ଗୋଟେ ଇଣ୍ଟରନେଟ, ଗୋଟେ କଲ୍ କରିବା ପାଇଁ। ଆଜି ବି ଅଭିଶପ୍ତ ଅଛି ଏ ଗାଁ, ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଅଛି ଏ ଗାଁ। ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ସମାଧାନ ଯାହା ସମସ୍ୟା ଥିଲା ତା ସମାଧାନ ହେଇପାରୁନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ସାଇକେଲରେ 250 କିଲୋମିଟର ଗୋଟେ ଲମ୍ବା ଯାତ୍ରା କରି। ଆଉ ଇଚ୍ଛା ଅଛି, ବିଶ୍ୱାସ ଅଛି, ସରକାରଙ୍କ କର୍ଣ୍ଣପାତ ହେବ ଏଙ୍କ କାନ୍ଦଣା, ସରକାର ତ୍ୱରିତ ସମାଧାନ କରିବେ ଆଉ ଯୋଉ ଗାଁ ଦିନ ଅଭିଶପ୍ତ ଥିଲା ସେ ଗାଁରେ ଇଣ୍ଟରନେଟ ଚାଲିବ ବୋଲି ସେ ଆଶାବାଦୀ ଅଛନ୍ତି। ଦେଖିବା କଥା କେବେ ସରକାରଙ୍କ କର୍ଣ୍ଣପାତ ହେବ, କେବେ ଶୁଣୁଛନ୍ତି ୟାଙ୍କର କାନ୍ଦଣା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।